ଅଗଷ୍ଟ 9 ତାରିଖ ବିଶ୍ୱ ଆଦିବାସୀ ଦିବସରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲାକୁ ଆସିଥିଲେ। ଜିଲ୍ଲା ଆଦିବାସୀ ମହାସଂଘ ତରଫରୁ 25 ଦଫା ସମ୍ବଳିତ ଏକ ସ୍ମାରକପତ୍ର ତାଙ୍କୁ ଦିଆହେଇଥିଲା। ସେ ଭିତରୁ 5 ନମ୍ବର ଏବଂ 8 ନମ୍ବର ମାନେ ଯେଉଁ ଆମର ସମସ୍ୟା ଥିଲା, ସେ ଜିନିଷଟାକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସକ୍ସେସ୍ କରିଛନ୍ତି। 5 ନମ୍ବର ହେଉଛି ଯେଉଁ ଭାଷାଭାଷୀ ଶିକ୍ଷା ଉପରେ ସେ ଗୁରୁତ୍ୱ ଦେଇଛନ୍ତି, ମାନେ ଶିକ୍ଷାର ବିକାଶ ପାଇଁ ବୋଲିକିରି, ଆଉ ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଆଉ 8 ନମ୍ବରଟା ହେଉଛି କୋରାପୁଟ ଜିଲ୍ଲା ହେଉଛି ଗୋଟେ ଦରିଦ୍ର, ମାନେ ବିପିଏଲ୍ କାଟାଗୋରୀ ବହୁତ ମାତ୍ରାରେ ଅଛନ୍ତି। ସେଠି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିପିଏଲ୍ ବର୍ଗ ଅଛନ୍ତି। ଏ ଅଞ୍ଚଳର କୌଣସି ଶିକ୍ଷା କେନ୍ଦ୍ର ନଥିବାରୁ ସ୍ଥଳେ ଏଠିକାର ମେଧାବୀ ଛାତ୍ରଛାତ୍ରୀ ୟୁପିଏସସି, ଓପିଏସସି ଦେବାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ତାଙ୍କୁ ଅନୁରୋଧ କରୁଥିଲି, ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରତ୍ୟେକ ଜାଗାରେ କରାଯାଉ, କୋରାପୁଟ ଜିଲ୍ଲାରେ ମଧ୍ୟ କରାଯାଉ ବୋଲି ଅନୁରୋଧ କରୁଥିଲି। ଯାହା ହଉ, ସେ 21/8/2025 ତାରିଖ ଦିନ ସେ ନିଜେ ବିବୃତ୍ତି ଦେଇଛନ୍ତି, କୋରାପୁଟ ଜିଲ୍ଲାରେ ୟୁପିଏସସି, ଓପିଏସସି କେନ୍ଦ୍ର ଜୟପୁରଠାରେ ହେବ। ସେଥିପାଇଁ ତାଙ୍କୁ କୋରାପୁଟ ଜିଲ୍ଲା ଆଦିବାସୀ ମହାସଂଘ ତରଫରୁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଯେଉଁ କୋରାପୁଟ ଜିଲ୍ଲାର ଭାଇମାନେ ଭୁବନେଶ୍ୱର, ବ୍ରହ୍ମପୁର ଯାଇକରି ୟୁପିଏସସି ଏବଂ ଓପିଏସସି ଯେଉଁ ଏକ୍ଜାମ୍ ଦେବା ପାଇଁ ଯାଉଥିଲେ, ସେଠିରୁ ବଞ୍ଚିତ ହେଇକରି ନିଜ ଜାଗାରେ ହିଁ ଏଟା କରିପାରିବେ। ଆଉ ମଧ୍ୟ ସେ ବ୍ୟବସ୍ଥା କରିଛନ୍ତି, ଯେଉଁ ଭାଷାଭିତ୍ତିକ ପାଇଁ ଗୋଟେ ଗବେଷଣା କେନ୍ଦ୍ର ମଧ୍ୟ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ମୁଁ ଆଶା କରୁଛି, ଆଗାମୀ ଦିନରେ ଯେଉଁ ଶିକ୍ଷାର ପ୍ରତି ଯେଉଁ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାର ଆଦିବାସୀ ଅଛୁ, ଓଡ଼ିଆ ଭାଷା ସହିତ ତାଙ୍କର ସଂଶ୍ଳିଷ୍ଟ ହୋଇପାରୁନାହିଁ। ଯଦି ମାନେ ଭାଷାଭିତ୍ତିକ ଯେଉଁ ଶିକ୍ଷା ବ୍ୟବସ୍ଥା କରାହେଇଛି, ଏଟା ଯଦି ରିସର୍ଚ୍ଚ ମାଧ୍ୟମରେ ଯଦି ଆଗକୁ ଯିବ, ନିଶ୍ଚୟ ଆଦିବାସୀ ଆଗକୁ ଯାଇପାରିବେ।